ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଚାଲନ୍ତୁ ଯିବା ଆମର ବଲାଙ୍ଗୀରର ଫେମସ୍ ପ୍ରସିଦ୍ଧ ଶିବ ଆଉ ହରିଶଙ୍କର ମନ୍ଦିର। ହରି ଆଉ ହର ଦୁଇ ଜଣ ଯେଉଁଠି ଆମର ଦୁଇ ଜଣଙ୍କର ପୀଠ, ତ ସେ ମନ୍ଦିରକୁ ଚାଲନ୍ତୁ ଆଜି ବୁଲିଯିବା। ଏଇଟା ଦେଖନ୍ତୁ ଗନ୍ଧମାର୍ଦ୍ଦନ ପର୍ବତ, ଟିକେ ଟିକେ ପରେ ଦେଖାଯିବ। ବହୁତ ଏଠି ମାନେ ଜଙ୍ଗଲ ତ ସେଥିଲାଗି ଦେଖାଯାଉନି। କିଛି ସମୟ ପରେ ରହିତା ଦେଖନ୍ତୁ। ଏଇଟା ଦୁଇ ସାଇଡ଼ରେ ଆମର ଉତ୍ତର ଦିଗରେ ଆମର ବରଗଡ଼ର ଫେମସ୍ ଅଛନ୍ତି ନରସିଂହନାଥ ମନ୍ଦିର, ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି ହରିଶଙ୍କର ମନ୍ଦିର। ଏଇ ପାହାଡ଼ଟି ଦେଖନ୍ତୁ, ଗନ୍ଧମାର୍ଦ୍ଦନ ପର୍ବତ। ଏଇଟା ଟିକେ ଟିକେ ଦେଖାହେଉଛି, ଯେହେତୁ ଲୁଚି ଯାଉଛି ପୁରା, ରାସ୍ତାରେ ଆମେ ଅଛୁ ତ। ଏଇଟା ଦେଖନ୍ତୁ, ଭଲ କରି ଦେଖାହେଉଛି ଏବେ। ବହୁତ ସୁନ୍ଦର, ବହୁତ ସୁନ୍ଦର ପ୍ଲେସ୍। ଆଉ ପିକନିକ୍ ପାଇଁ ବହୁତ ମାନେ ବର୍ଷ ସାରା ଏଠି ଲୋକ ପ୍ରତି ବର୍ଷକ 12 ମାସେ ମାନେ 365 ଦିନ ଯାକ ଲୋକ ଏଠି ସବୁବେଳେ ପାଇଁ ଆସନ୍ତି। ଆଉ ବହୁତ ସୁନ୍ଦର ଜାଗା, ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ହେଇଛି ଏ ପ୍ଲେସ୍। ଏତେ ସୁନ୍ଦର ଜାଗା, ଆପଣ ନିଶ୍ଚୟ ଥରେ ଯେମିତି ହେଲେ ଏ ଜାଗାକୁ ବୁଲିବାକୁ ଆସନ୍ତୁ ଆଉ ଦେଖନ୍ତୁ। ବହୁତ ବହୁତ ସୁନ୍ଦର ଜାଗା। ଏଠି ମଧ୍ୟ ଗୋଟେ ଆମର ପାଖରେ ଗୋଟେ ଡିଅର୍ ପାର୍କ ଅଛି, ସେଥିରେ ଡିଅର୍ ମାନେ ହରିଣମାନେ ଅଛନ୍ତି ଆଉ ମୟୂର ଅଛନ୍ତି। ତାପରେ ଆମେ ଯାଇକରି ପହଞ୍ଚିଯିବା ହରିଶଙ୍କର ମନ୍ଦିରରେ, ଟିକେ ପରେ ମୁଁ ଦେଖାଉଛି। ଏଇଟା ଦେଖନ୍ତୁ ଶିବ ହରିଶଙ୍କର, ଆମର ଯେଉଁ ପାହାଡ଼ ଗନ୍ଧମାର୍ଦ୍ଦନ ପର୍ବତ। ଏଇଟା ଦେଖନ୍ତୁ କେତେ ଉଚ୍ଚା, ବହୁତ ଉଚ୍ଚା ଅଛି। ଆମେ ଆସି ପହଞ୍ଚି ଗଲୁଣୁ ଏବେ ହରିଶଙ୍କରରେ। ଆମର ହରିଶଙ୍କର ଯେଉଁ ମୁଖ୍ୟ ଗେଟ୍ ଅଛି ସେଇଠି। ଏବେ ଆଡ଼ୁ ଦେଖନ୍ତୁ ଝରଣା ବି ଆସୁଛି, ଯେଉଁ ଝରଣା ପାଣି ଏପଟୁ। ସେପଟ ସାଇଡ଼କୁ ଚାଲ, ସେପଟକୁ। ହଁ, ଏବେ ଏଠି ଆମେ ଏଣ୍ଟ୍ରି କରିବା ମନ୍ଦିର ଭିତରକୁ। ମନ୍ଦିର ଭିତରକୁ ଏଣ୍ଟ୍ରି କରିବା। ଏଇଟା ମୁଖ୍ୟ ଦ୍ୱାର। ହଁ ମାମା, ଏଇଟା ଦେଖନ୍ତୁ ମୁଖ୍ୟ ମାନେ ମୁଖ୍ୟ ଦ୍ୱାର କେତେ ସୁନ୍ଦର ହେଇଛି। ବହୁତ ପୁରୁଣା ମନ୍ଦିର, 1400 ଶତାବ୍ଦୀର ମନ୍ଦିର। ଆମର ପାଟଣାଗଡ଼ ରାଜା ଚୌହାନ, ରାଜା ମହାରାଜା ଚୌହାନ, ସେମାନେ ଏଠି ମନ୍ଦିର ପ୍ରଥମେ ଇଏ କରିଥିଲେ। ଏଠି ମନ୍ଦିର ଭିତରକୁ ଏଇଟା ପ୍ରବେଶ। ଏଇଠି ଦେଖନ୍ତୁ ଆମର ଏପଟରେ ଝରଣା ଆଡ଼କୁ ଯିବା ପାଇଁ ଝରଣା ଯେଉଁ ଅଛି ଆମର ଗୋଟେ ପାହାଡ଼ ଉପରେ, ସେଇଟା ହେଉଛି ବହୁତ ସୁନ୍ଦର ଆକର୍ଷଣୀୟ ଜାଗା। ଏଇଠି ଗୋଟେ ହନୁମାନଙ୍କର ମନ୍ଦିର, ହନୁମାନଙ୍କର ମୂର୍ତ୍ତି ପ୍ରତିମୂର୍ତ୍ତି ଅଛି। ଏଠି ବହୁତ ସୁନ୍ଦର ଦେଖାହେଉଛନ୍ତି ଭଗବାନ। ହୁଁ ହୁଁ ଯିବା ଯିବା ଚାଲ। ଏଠି ଦେଖନ୍ତୁ କେତେ ସୁନ୍ଦର ହେଇଛି ମୂର୍ତ୍ତିଟା, ଆଉ ପାହାଡ଼ କେତେ ଉଚ୍ଚା ଆପଣମାନେ ଦେଖୁଥିବେ, ବହୁତ ଉଚ୍ଚା ଗନ୍ଧମାର୍ଦ୍ଦନ ପାହାଡ଼। ଏଇଟା ଭଗବାନଙ୍କର ମୂର୍ତ୍ତି। ଏବେ ଆମେ ଯିବୁ ଗାଧେଇବା ଜାଗାକୁ, ଯେଉଁଠି ଝରଣାରେ ଗାଧାନ୍ତି ସେ ପ୍ଲେସ୍କୁ ଯିବୁ। ତା ପରର ଭିଡ଼ିଓ ମୁଁ ଦେଖେଇବି। ଦେଖନ୍ତୁ ପ୍ରସାଦ ସେବନର ବ୍ୟବସ୍ଥା କରାହେଇଛି, କେତେ ସୁନ୍ଦର ଭାବରେ କେତେ ଲୋକ ବସିକି ଖାଉଛନ୍ତି। ଏଇଟା ମୋର ବି ମଧ୍ୟ ଦିଆହେଇଛି, ଆଉ ଗୋଟେ ଦିଆହେଇନି ଖାଲି। ଏଇଟା ଦେଖନ୍ତୁ ଏତିକି ପ୍ରକାର ଦେଇଛନ୍ତି, ଆଉ ଖଟା ଆଣିକରି ଦେବେ। ଏଇଟା ସମସ୍ତେ ଖାଇବା ଷ୍ଟାର୍ଟ କଲେଣି, ଆମେ ଖାଉଛୁ।
ଖାଇବା ଷ୍ଟାର୍ଟ କରିବା। ଏଇଠି ସବୁ ଟିକେଟ୍ କରାହେଉଛି ଖାଇବା ଲାଗି। ଯେଉଁମାନେ ଅନ୍ନ ମାନେ ପ୍ରସାଦ ସେବନ କରିବେ, ତ ସେମାନେ ଟିକେଟ୍ କରାହେଉଛି ତାଙ୍କ ପାଇଁ। ଏଇଠୁ ଦେଖନ୍ତୁ, ଆମର ଗନ୍ଧମାର୍ଦ୍ଦନ ପାହାଡ଼ କେତେ ସୁନ୍ଦର ଭାବରେ, କେତେ ଉଚ୍ଚରେ ଦେଖାହେଉଛି, ବହୁତ ବଢ଼ିଆ। ଆଉ ଏଠି ବହୁତ ମାଙ୍କଡ଼ ଅଛନ୍ତି। ଦେଖନ୍ତୁ ଆମର, ଏମାନେ ବହୁତ ହଇରାଣ କରୁଛନ୍ତି ଏଠି। କାହାରି ମାନେ କାହାରି ହାତରେ କିଛି ରଖେଇ ଦେଉନାହାନ୍ତି, ସବୁ ନେଇଯାଉଛନ୍ତି ବୋହି ବୋହି। କେତେ ସୁନ୍ଦର କ୍ୟୁଟ୍ ଦିଶୁଛି ଛୋଟଟା, କେତେ ବଢ଼ିଆ ଅଛି, ବହୁତ ବଢ଼ିଆ। ତାପରେ ଆମେ କ'ଣ କି ଘରୁ ଆକ୍ଚୁଆଲି ଗାଧେଇ କରି ଆସିଥିଲୁ ତ, ତାପରେ ମନ୍ଦିର ବନ୍ଦ ଥିଲା, ତାପରେ ଖୋଲା ହେଇଗଲା 12:30ରେ। ଆମେ ପ୍ରଥମେ ଭଗବାନଙ୍କ ଦର୍ଶନ କରିଲୁ, ତାପରେ ଆମର ପ୍ରସାଦ ସେବନ କଲୁ। ପରେ ଯିବୁ ଝରଣା ପାଖକୁ ଯିବୁ, ତାପରେ ମୁଁ ଦେଖେଇବି। ଝରଣା ପାଖକୁ ଗଲେ ଆମର ଭିଡ଼ିଓ ତାପରେ ଦେଖେଇବି। ଏବେ ଏଇଟା ଖାଇବା ସମସ୍ତେ ଖାଉଛନ୍ତି। ମୁଁ ଅଲରେଡ଼ି, ଆମ ସେ ଛୋଟ ଝିଅ କାନ୍ଦିଲା, ତାକୁ ଧରିଛି, ଖାଇସାରିଲିଣି। ସମସ୍ତେ ଖାଉଛନ୍ତି।
ବାଡ଼ି ଦେଖିଲେ ରାଗିବ ତୋତେ, ଆସିକି ଆହୁରି ମାଡ଼ ଦବ ସିଏ।
ଛୋଟ ମାମାର ମୁହଁ ଟିକେ ଦେଖନ୍ତୁ। ଦେଖନ୍ତୁ ମନ୍ଦିର, ମାନେ ମନ୍ଦିର ଭିତରକୁ ଏଠି ମନ୍ଦିରର ବେଢ଼ା, ସବୁ ଲୋକ। ଆମେ ମନ୍ଦିରର ଭିତରକୁ ଫଟୋ ଉଠାଇବା ପାଇଁ ଆଲାଉ ନାହିଁ। ତ ଏଇଠି ଆମେ ଦେଖନ୍ତୁ, ଏଇଟା ହେଉଛି ମୁଖ୍ୟ ମନ୍ଦିର, ଆମର ମୁଖ୍ୟ। ଏବେ ଭିତରେ ମନ୍ଦିର ଭିତରେ ଭଗବାନ ଅଛନ୍ତି। ଏଠି ଚାରିଆଡ଼େ ଛୋଟ ଛୋଟ ମନ୍ଦିର ଅଛି। ତ ଆମେ ଝରଣା ପାଖକୁ ଆସିଲେ ତାପରେ ମୁଁ ଯଦି ହେବ ଦେଖେଇବି। ଏବେ ବହୁତ ଭିଡ଼ ଥିଲା ମନ୍ଦିର। କେତେ ସୁନ୍ଦର ଲାଗୁଛି ମାଙ୍କଡ଼ ମାନେ, ବହୁତ ବଢ଼ିଆ ଦିଶୁଛନ୍ତି। ଏତେ ହଇରାଣ କରୁଛନ୍ତି ଭଗବାନ, କାହାରି ହାତରେ କିଛି ରଖି ଦେଉନାହାନ୍ତି, ସବୁ ଟାଣି ନେଇ ପଳାଉଛନ୍ତି। ଏଇଟା ଗେଲି ମାମାର ଆମର ଅନ୍ନପ୍ରାଶନ ହେଉଥିଲା ଆଜି। ତାର ଏଠି କ୍ଷୀରି ଖାଇଲା ସିଏ ଆଜି ପ୍ରଥମ ଅନ୍ନ କଲା। ଏଠି ମନ୍ଦିରରେ ଆମର ତାକୁ ପ୍ରସାଦ ସେବନ କରାଇଲୁ। କିଏ ରେ ଏଇଟା ମାମା? ଏଇଟା ଛୋଟ ମାମାଟା ଆମର, ଛୋଟ ମାମାର ଆଜି ଅନ୍ନପ୍ରାଶନ କରାହେଲା। ବାବି ଉପରେ ବସି ଦଉଛନ୍ତି। କେତେ ମାଙ୍କଡ଼ ଏଠି ଅଛନ୍ତି। ମାନେ ଚାରିଆଡ଼େ ଅଛନ୍ତି ଛୋଟ ଛୋଟ ମାଙ୍କଡ଼ ଆସୁଛି। ଏବେ ଏଇଠି ଦେଖନ୍ତୁ, ଆମେ ଆସିଲେ ଆମର ହରିଶଙ୍କରର ଯେଉଁ ଝରଣା ବା ପୁଷ୍କରିଣୀ ଅଛି, ସେଠି ଗାଧେଇବା ଲାଗି ଇଆଡ଼େ ରାସ୍ତା। କେତେ ସୁନ୍ଦର ସବୁ ଆର୍ଟ ମାନେ ହେଇଛି ଭଗବାନଙ୍କର। କନ୍ଧ କନ୍ଧୁଣୀ କନ୍ଧା ଖୋଲି ଯାଉଛନ୍ତି। ଶିବଲିଙ୍ଗଙ୍କର କନ୍ଧା ଖୋଲୁ, ଯେତେବେଳେ କନ୍ଧା ଖୋଲୁଥିଲେ ଶିବଲିଙ୍ଗ ଦର୍ଶନ ହେଇଥିଲା। ଏଇଠି ଆର୍ଟ କରାହେଇଛି। କେତେ ସୁନ୍ଦର ଆର୍ଟ ହେଇଛି। ତାପରେ ଏପଟେ ଦେଖନ୍ତୁ ପାଣି କିନ୍ତୁ ଏଥର ଟିକେ କମି ଯାଇଛି ନା, ଛାଡ଼ି ଦେଇଛନ୍ତି ପାଣି, ନହେଲେ ପାଣି। ଗାଡ଼ିରେ ସବୁ ମାନେ ଯେଉଁ ଆସୁଛନ୍ତି ଯେତେ ଯାତ୍ରୀ, ମାନେ ବିଶ୍ରାମ ଗୃହଟା, ଯେତେ ସବୁ ଆସନ୍ତି ମାନେ ଏଠିକି ପିକନିକ୍ ଆସନ୍ତି କିମ୍ବା ଗାଧେଇ ଆସନ୍ତି, ଏଠି ରେଷ୍ଟ ମାନେ ଆସିକି ରେଷ୍ଟ ନିଅନ୍ତି ବା ଚେଞ୍ଜ କରନ୍ତି ସବୁ। ଏପଟେ ଆମେ ଏବେ ଯିବା ଆମର ଯେଉଁ ଏଠି ଦେଖନ୍ତୁ କେତେ ସୁନ୍ଦର ଆର୍ଟ ହେଇଛି।
ଅଛନ୍ତି ଖୁଡ଼ି, ଫିର୍ ବି ଅଛନ୍, ବହୁତ ଲୋକ ଅଛନ୍। ଏଇଠି ଦେଖନ୍ତୁ, I love ହରିଶଙ୍କରର ସେଲ୍ଫି ପଏଣ୍ଟ କେତେ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି। ଏଇଠି ଦେଖନ୍ତୁ, ସମସ୍ତେ ଫଟୋ ଉଠାଉଛନ୍ତି, କେତେ ବଢ଼ିଆ ହେଇଛି। ଏଇଠି ଆକ୍ଚୁଆଲି ଯେଉଁ ଖସରନ୍ତି ଆମର ଗାଧେଇଲା ବେଳେ, ଯେଉଁ ପଥର ଗୁଡ଼ାକ ସବୁ ପ୍ଲେନ୍ ହୋଇଥାଏ, ଚିକଣ ପଥର ଏଥିରେ। ଏଇଟା ହେଉଛି, ଏଇଠି ବହୁତ ଲୋକ ଏନ୍ଜୟ କରନ୍ତି। ଦେଖନ୍ତୁ ସବୁ କେମିତି ଗାଧଉଛନ୍ତି, ବହୁତ ମଜା ଲାଗେ, ଇଣ୍ଟରେଷ୍ଟିଂ ଲାଗେ ଚାଲିବା ପାଇଁ। ଦେଖନ୍ତୁ କେତେ ବହୁତ ବଢ଼ିଆ ଜାଗା। ଏଠିକି ନିଶ୍ଚୟ ମାନେ ଯେଉଁମାନେ ଦେଖୁଛନ୍ତି, ନିଶ୍ଚୟ ଥରେ ଜୀବନରେ ଆସିବା କଥା। ବହୁତ ବଢ଼ିଆ, ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର, ତା ସହିତ ଖୁସି ମଧ୍ୟ। ଦେଖନ୍ତୁ କେତେ ସୁନ୍ଦର ହେଇଛି। କେତେ ସୁନ୍ଦର ହେଇଛି ଗାଧୋଇବା ଲାଗି। ଦେଖନ୍ତୁ କେତେ ସୁନ୍ଦର ଆସିଛି ଝରଣା ଉପରୁ ଗାଧଉଛନ୍ତି ସମସ୍ତେ, ଏନ୍ଜୟ କରୁଛନ୍ତି। ଏଠି ଗାଧୋଇବାଟା ହିଁ ଖୁସି, ବହୁତ ଖୁସି। କେବଳ ଗାଧୋଇବା ଲାଗି ହିଁ ଆସନ୍ତି ଲୋକମାନେ। ବହୁତ ବହୁତ ସୁନ୍ଦର ପ୍ଲେସ୍। ଉପରକୁ ଚାଲନ୍ତୁ ଯିବା ଉପରକୁ। ଉପରକୁ ସିଢ଼ି ଅଛି, ଉପରକୁ ଯିବା। କେତେ ସୁନ୍ଦର ହେଇଛି ପାହାଡ଼। ଏଟା ଆହୁରି ଉଚ୍ଚାକୁ ଯିବାକୁ ପଡ଼ିବ, ବହୁତ ଉଚ୍ଚାକୁ ଯାଇପାରିବା ନା? ଦେଖନ୍ତୁ ଗୋଟେ କେମିତିକା ହେଇଛି, ଏମିତି ସାଇଡ଼୍ ସାଇଡ଼୍ରେ ଝରଣା ମାନେ ଆସିଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି, ସୁନ୍ଦର ଜାଗା, ବହୁତ ସୁନ୍ଦର ହେଇଛି। ଉଚ୍ଚାକୁ ଯିବା। ଏଟା ଯାଉଛି ଉଚ୍ଚାକୁ ଉଚ୍ଚା ଉଠି ଉଠିକି। ବହୁତ କଷ୍ଟ, ଉଠିକି ଆସିଲୁ। ଓହୋ, ଏଆଡ଼କୁ ଆହୁରି ରାସ୍ତା ଅଛି ଉପରକୁ। ଏଇଠୁ ପଳେଇବା, ଆଉ ଏକଲା ଡର ଲାଗୁଛି, ଲୋକ ବି ନାହାନ୍ତି ସେପଟକୁ ବେଶୀ। ଆକ୍ଚୁଆଲି ଟାଇମ୍ ହେଇଗଲାଣି ନା 3ଟା, ତ ଆଉ ବେଶୀ ଯାଇପାରିବୁନି, ଏଇଠି ରିଟର୍ଣ୍ଣ କରୁଛୁ। ଯିବା, ଯାଉଛୁ ଆଗକୁ। କେତେ ସୁନ୍ଦର ହେଇଛି, ପୁରା ନାଇସ୍ ପ୍ଲେସ୍। ଉପରେ ବି ଘର ହେଇଛି ନା? ନା, ଆଉ ଉପରକୁ ଉଠି ପାରିବାନି, ସେଇଠୁ ପଳେଇବା। ହଁ, କେତେ ସୁନ୍ଦର ଫୁଲ ବି ଫୁଟୁଛି, ବହୁତ ବଢ଼ିଆ ହେଇଛି। ଏଇଟା ହିଁ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର, ପୁରା ବହୁତ ବଢ଼ିଆ ହେଇଛି। କେତେ ବଢ଼ିଆ ହେଇଛି ପାଣି। ରହିଥା ଟିକେ ଲିପି, ରହିଥା। କେତେ ସୁନ୍ଦର ଭାବରେ ଆସୁଛି ପାଣି। ବହୁତ ଲୋକ ଆହୁରି ଉପରକୁ ଅଛି ଯିବା ପାଇଁ, ତ ଆମେ ଯେହେତୁ ଦୁଇ ଜଣ ଅଛୁ, ସବୁ ତଳେ ରହିଯାଇଛନ୍ତି, ଆଉ ବେଶୀ ଉପରକୁ ଯାଇପାରିବୁନୁ, ସମସ୍ତେ ତଳେ ଅଛନ୍ତି। ତ ଆମେ ଏବେ ରିଟର୍ଣ୍ଣ କରୁଛୁ। ହଁ, ଏଠି ତଳକୁ ଯିବାକୁ ପଡ଼ିବ। ଚାଲ। କେତେ ସୁନ୍ଦର ହେଇଛି ମା, ବହୁତ ବଢ଼ିଆ ହେଇଛି।
ଏବେ ସରିଗଲା, ଆମେ ଆସିଥିଲୁ ସବୁ ଗାଧେଇ ପାଧେଇ ପୁରା ଭଗବାନଙ୍କ ଦର୍ଶନ କରି ସରିଗଲା। ଏବେ ଆମେ ଯାଉଛୁ। ନିଶ୍ଚୟ ଥରେ ଆପଣମାନେ ସମସ୍ତେ ଆସିବେ ଆଉ ଏ ହରିଶଙ୍କରରେ ନିଶ୍ଚୟ ବୁଲିକରି ଯିବେ। ବହୁତ ସୁନ୍ଦର ପ୍ଲେସ୍, ବହୁତ ଏତେ ସୁନ୍ଦର ଯେ ମାନେ ବିୟୁଟି ଅଫ୍ ନେଚର୍, ବହୁତ ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ରହିଛି। ଏଠି ସବୁ ସିନ୍ଦୁର ମାନେ ବିକ୍ରି କରୁଛନ୍ତି, ବିଭିନ୍ନ ପ୍ରକାର ସିନ୍ଦୁର। ଆଉ ଆଗକୁ ମଧ୍ୟ ବହୁତ ଦୋକାନ ଅଛି, ବିଭିନ୍ନ ପ୍ରକାର ସାମଗ୍ରୀ ବିକ୍ରି କରୁଛନ୍ତି। ଆଉ ବହୁତ ଏଠି ମାନେ ଔଷଧୀୟ ଜିନିଷ ମଧ୍ୟ ବହୁତ, ଆୟୁର୍ବେଦିକର ବହୁତ ଜିନିଷ ମିଳେ। ବିଭିନ୍ନ ପ୍ରକାର ଜିନିଷ ବିକ୍ରି ହେଉଛି ଏଠି। ଏଇ ଦେଖ, ଡିଅର ପାର୍କ ଦେଖ, କେତେ ଡିଅର ଅଛନ୍ତି ଭିତରେ, କେତେ ହରିଣ ମାନେ କେତେ ଅଛନ୍ତି। ମୟୂର ବି ହେଇ ସେଠି ଗୋଟେ ଭିତରେ ବସିଛି। ଆଉ ସବୁ ମୟୂର କୁଆଡ଼େ ସବୁ ଅଲଗା ଅଲଗା ହେଇଯାଇଛନ୍ତି। ଖାଇବାକୁ ତାଙ୍କୁ ଦେଲେ, ତାଙ୍କ ସବୁ ଡାଳ ଦେଇଥିଲେ ଯେ ଖାଇସାରିଲେଣି।
ଦୁରିଆ ଅଛି ନା ସବୁ।
କେତେ ଗୁଡ଼ିଏ ହରିଣ ଅଛନ୍ତି, ବହୁତ ଗୁଡ଼ିଏ ଅଛନ୍ତି। ସେପଟେ ବି ଅଛନ୍ତି ବହୁତ ଗୁଡ଼ିଏ। ଖୁଡ଼ି ଶୋଇଛନ୍ତି ଯେ ବହୁତ ଗୁଡ଼ିଏ ଶୋଇଛନ୍ତି। ହଁ, ଏପଟେ ଶୋଇଛନ୍ତି। ଖରା ବି ହେଉଛି। ଚାଲ। ଏଇଠି ହରିଶଙ୍କର ଏଇଠି ଆମର ଆମ ସରିଗଲା। ଆମର ଆସିଥିଲୁ ଯେଉଁ ବୁଲିବାଲି ସବୁ ସରିଗଲା। ଡିଅର ପାର୍କ ମଧ୍ୟ ଦେଖିଦେଲୁ। ତାପରେ ନିଶ୍ଚୟ ଏଠିକି ସମସ୍ତେ, ଯଦି ମୋର ଭିଡ଼ିଓଟି ଭଲ ଲାଗୁଥିବ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ନିଶ୍ଚୟ। ମାନେ ହରିଶଙ୍କର ନିଶ୍ଚୟ ଥରେ ବୁଲି ଆସିବେ। Thank you. Jay Jagannath.